ବାତ୍ୟା ପରେ ବନ୍ୟା ସ୍ଥିତି, ଆକାଶ ମାର୍ଗରୁ ପ୍ରଭାବିତ ଅଞ୍ଚଳ ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଓ ଜଗତସିଂହପୁରରେ ସ୍ଥିତି କଲେ ଅନୁଧ୍ୟାନ। ବାତ୍ୟାଞ୍ଚଳ ପରିଦର୍ଶନ ପରେ ଲୋକସେବା ଭବନରେ କରିବେ ସମୀକ୍ଷା। ଖୋଲୁଛି ବୁଢ଼ାବଳଙ୍ଗ କାଂସ ବାଂଶ। ବାତ୍ୟା ପରେ ବାଲେଶ୍ୱରରେ ବନ୍ୟା ସ୍ଥିତି। ରେମୁଣା, ବାଲେଶ୍ୱର ସଦର, ସୋର ସମେତ ତଳିଆ ଅଞ୍ଚଳରେ ପାଣି ଘେରରେ ଲୋକେ। ଘରେ ପଶିଲା ପାଣି, ଜଳବନ୍ଦୀ ଲୋକେ। ଲଗାଣ ବର୍ଷା ଫଳରେ ଭଦ୍ରକ ସହରରେ ସ୍ଥିତି ବେହାଲ। ରେବ, କପାଳି, ସାଳନ୍ଦୀର ଶାଖା ନଦୀରେ ବନ୍ୟା। ଭଦ୍ରକ ଧାମନଗର ବ୍ଲକର 10ଟି ପଞ୍ଚାୟତ ପ୍ରଭାବିତ। ପାଣି ଘେରରେ 30ରୁ ଅଧିକ ଗାଁର ଲୋକେ। ଭଦ୍ରକ ଆଖଣ୍ଡଳମଣି ରାସ୍ତାରେ ଚାଲୁଛି ପାଣି। ଭରତପୁର ଘଟଣା ପରେ କମିଶନରେଟ୍ ପୋଲିସର ପଦକ୍ଷେପ। ଏଣିକି ଥାନାରେ ପୋଲିସ ପିନ୍ଧିବେ ବଡି କ୍ୟାମେରା। ରିସେପସନରେ ବସୁଥିବା ଅଧିକାରୀଙ୍କର ମଧ୍ୟ ପିନ୍ଧିବେ କ୍ୟାମେରା। ପ୍ୟାନିକ୍ ବଟନ ଦବାଇବା ମାତ୍ରେ ହେବ ରେକର୍ଡ। ସବୁ ଦୃଶ୍ୟକୁ ସିଧାସଳଖ ଦେଖିହେବ କଣ୍ଟ୍ରୋଲ ରୁମ୍ରେ। ରାଜ୍ୟରେ ଆରମ୍ଭ ହେବ ଆୟୁଷ୍ମାନ ଯୋଜନା। 70 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ଯୋଜନା ହେବ ଶୁଭାରମ୍ଭ। ଅକ୍ଟୋବର 29ରେ ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ।
ହେଡଲାଇନ୍ସର।